ସ୍ପେସ୍ ସେଣ୍ଟରରେ ଚାଲିଲା ପ୍ରେସ୍ କନଫରେନ୍ସ। ଆସିଲା ଦୁଇ ମହାକାଶଚାରୀଙ୍କ ପ୍ରଥମ ବୟାନ। ବର୍ତ୍ତମାନ ପୃଥିବୀଠାରୁ 420 କିଲୋମିଟର ଦୂରରେ ଅଛନ୍ତି ସୁନିତା ୱିଲିୟମ୍ସ। ସମୟ ଅତିବାହିତ ହେଉଛି, ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ପୃଥିବୀକୁ ଫେରୁନାହାନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର। 3 ମାସ ହେଲା ମହାକାଶରେ ଫସି ରହିଛନ୍ତି ଦୁଇ ଜଣ। ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ପରେ ନାସା ଦୁଇ ଆଷ୍ଟ୍ରୋନଟ୍ସଙ୍କ ବିନା ସ୍ପେସ୍ କ୍ରାଫ୍ଟକୁ ପୃଥିବୀ ପୃଷ୍ଠ ଫେରାଇ ଆଣିଛି। ଆସନ୍ତା ବର୍ଷ ଫେବୃଆରୀରେ ଦୁଇ ମହାକାଶଚାରୀ ଫେରିବେ ବୋଲି ସ୍ପଷ୍ଟ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା। ଏହା ପୂର୍ବରୁ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ସ୍ପେସ୍ ଷ୍ଟେସନରେ ଏକ ପ୍ରେସ୍ କନଫରେନ୍ସ କରିଛନ୍ତି। ପୃଥିବୀଠାରୁ 420 କିଲୋମିଟର ଦୂର ମହାକାଶରୁ ବିଶ୍ୱବାସୀଙ୍କୁ ଭିଡ଼ିଓ ପ୍ରେସ୍ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରି ସ୍ପେସ୍ ଷ୍ଟେସନରୁ ପ୍ରଥମ ବୟାନ ଜାରି କରିଛନ୍ତି। ନାସା ସ୍ପେସ୍ ସେଣ୍ଟର ମାଧ୍ୟମରେ ମିଡିଆ ପ୍ରତିନିଧିଙ୍କ ସହିତ ଆଲୋଚନା କରି ବହୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସୁନିତା କହିଛନ୍ତି ଯେ ପୃଥିବୀର ଅର୍ବିଟ୍ରେ ଅଧିକ ସମୟ ରହିବା ବହୁତ କଠିନ କାମ, ହେଲେ ସ୍ପେସ୍ ମୋର ପସନ୍ଦର ସ୍ଥାନ। ଏଠାରେ ଖୁସିରେ ଅଛି ବୋଲି ସୁନିତା କହିଛନ୍ତି। ଗତ ସପ୍ତାହରେ ସ୍ପେସ୍ କ୍ରାଫ୍ଟ ବୋଇଂ ଷ୍ଟାରଲାଇନର ଭୂପୃଷ୍ଠକୁ ଫେରିଛି। ମାତ୍ର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିପାରୁନଥିବାରୁ ଦୁଇ ମହାକାଶଚାରୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ନାସାର ଆଗାମୀ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ସେପଟେ ବଚ୍ ୱିଲମର ନିଜ ପରିବାର ସହ ମଧ୍ୟ କଥା ହୋଇଛନ୍ତି। ନାସାର ସ୍ପେସ୍ ଷ୍ଟେସନ ମିଶନ ଜୁନ୍ ମାସରେ ଆରମ୍ଭ ହୋଇଥିଲା। ଦୁଇ ଆଷ୍ଟ୍ରୋନଟ୍ସଙ୍କ ସହିତ ବୋଇଂ ଷ୍ଟାରଲାଇନର ଜୁନ୍ 5 ତାରିଖରେ ଫ୍ଲୋରିଡାରୁ ଉଡ଼ାଣ ଆରମ୍ଭ କରିଥିଲା। ଏ ମିଶନର ଅବଧି ମାତ୍ର 8 ଦିନ ଥିଲା। ହେଲେ ସୁନିତା ଏବଂ ତାଙ୍କ ସାଥୀଙ୍କୁ ଫେରିବାକୁ ଆହୁରି 5 ମାସ ଲାଗିବ। 8 ଦିନରୁ 8 ମାସ ପର୍ଯ୍ୟନ୍ତ ଆମେ ଆମର ସର୍ବୋତ୍ତମ ଦେବୁ ବୋଲି ମହାକାଶଚାରୀ ବଚ୍ ୱିଲମର କହିଛନ୍ତି। ଏହାଛଡ଼ା ନଭେମ୍ବର 2ରେ ହେବାକୁ ଥିବା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରି ମହାକାଶରୁ ଭୋଟ ଦେବି ବୋଲି ମଧ୍ୟ ସୁନିତା କହିଛନ୍ତି। ଷ୍ଟାରଲିନର ମହାକାଶଯାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ମିଶନକୁ ବାରମ୍ବାର ସ୍ଥଗିତ ରଖାଯାଇଛି। ଅଗଷ୍ଟ 24ରେ ନାସା ଘୋଷଣା କରିଥିଲା, ସୁନିତା ୱିଲିୟମ୍ସ ଏବଂ ୱିଲମର କ୍ରୁ 9 ମିଶନର ଅଂଶ ହେବ ଏବଂ ଫେବୃଆରୀ 2025ରେ ମହାକାଶଯାନ ସ୍ପେସ୍ ଏକ୍ସର କେ ଡ୍ରାଗନ ମାଧ୍ୟମରେ ଦୁହେଁ ପୃଥିବୀକୁ ଫେରିବେ। Bureau report, Kalinga Today Live.